କାହାଣୀ ଦୟାର ପ୍ରତିଦାନ। ଗୋପାଳ କୃଷ୍ଣ ଗୋଖଲେ ପିଲାଦିନେ ବହୁତ ଗରିବ ଥିଲେ। ପ୍ରାଥମିକ ଶିକ୍ଷା ସରିଲା ପରେ କଲେଜର ଉଚ୍ଚତମ ଶିକ୍ଷା ପାଇଁ ଚିନ୍ତା ପଡ଼ିଗଲା। ସେତେବେଳେ ତାଙ୍କ ଭାଇ ଗୋବିନ୍ଦ ରାଓ ତାଙ୍କୁ ସାହସ ଦେଲେ। ଭାଇଙ୍କ ଅପେକ୍ଷା ଭାଉଜ ଥିଲେ ଉଦାରମନା। ସେ ନିଜର ଗହଣା ବିକ୍ରି କରି ଗୋପାଳଙ୍କର କଲେଜରେ ନାମ ଲେଖାଇଦେଲେ। ଗୋବିନ୍ଦ ରାଓ ଭାଇକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କର 15 ଟଙ୍କା ଦରମାରୁ କେବଳ 8 ଟଙ୍କା ନିଜ ପାଇଁ ରଖି ବାକି 7 ଟଙ୍କା ଗୋପାଳଙ୍କ ପାଖକୁ ପଠାଉଥିଲେ। ଗୋପାଳଙ୍କର ପାଠ ସମାପ୍ତ ହେବା ପରେ ତାଙ୍କୁ 35 ଟଙ୍କା ବେତନରେ ଚାକିରି ମିଳିଗଲା। ଭାଇଙ୍କର କୃତଜ୍ଞତାରେ ତାଙ୍କ ଶରୀରର ପ୍ରତ୍ୟେକଟି ଲୋମ ନଇଁ ପଡ଼ିଥିଲା। ତେଣୁ ସେ ବି ନିଜର ଖର୍ଚ୍ଚ ପାଇଁ ମାତ୍ର 11 ଟଙ୍କା ରଖି ପ୍ରତି ମାସରେ ଭାଇଙ୍କ ପାଖକୁ 24 ଟଙ୍କା ପଠାଇ ଦେଉଥିଲେ। ବଡ଼ ଭାଇ ଏହା ଦେଖି କହୁଥିଲେ, "ତୁ ଭଲ ଭାବରେ ଆରାମରେ ରହ, ମୋ ପାଖକୁ ଟଙ୍କା ପଠା ନାହିଁ।" କିନ୍ତୁ ପଇସା ବଦଳରେ ଏହି ପଇସା ଦିଆଯାଉନଥିଲା, ବରଂ ଏହା ଥିଲା ଶ୍ରଦ୍ଧା ଉପରେ ମମତାର ପ୍ରତିକ୍ରିୟା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।